ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ମହାରାଷ୍ଟ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପଶିପାରିବ ନାହିଁ ସିବିଆଇ। ଯାହାକି ଏବେ ମହାରାଷ୍ଟ୍ରରେ ନକଲି ଟିଆରପି ମାମଲାର ଯାଞ୍ଚ ପାଇଁ ସିବିଆଇ ଯାହାକି ମାମଲା ଦାଖଲ କରିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ପିଆଜ ଦର ପୁଣି ବୃଦ୍ଧି ପାଇଛି। ବୁଧବାର ପାଇକାରୀ ବଜାରରେ ପିଆଜ ଦର କିଲୋ ପ୍ରତି 70 ଟଙ୍କା ଛୁଇଁଛି। ତେଣୁ ବୁଧବାର ଦିନ ସାରା ଖୁଚୁରା ବଜାରରେ କିଲୋ ପିଛା 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ ଦର ସନ୍ଧ୍ୟା ବେଳକୁ 80 ଟଙ୍କା ହୋଇଯାଇଛି। ତ ଗୁରୁବାର ଏହି ଦର 90 ଟଙ୍କା ଛୁଇଁବା କିଛି ଅସମ୍ଭବ ନୁହେଁ ବୋଲି ବେପାରୀମାନେ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କଙ୍ଗନା ରାଣାୱତଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଇ ଝାରସୁଗୁଡ଼ାର ବାର କାଉନସିଲରୁ ନିଲମ୍ବିତ ହେଲେ ଆଇନଜୀବୀ ମେହେନ୍ଦି ରାଜା। ଯାହାକି ସୋସିଆଲ ମିଡ଼ିଆରେ କଙ୍ଗନାକୁ ଏକ ପୋଷ୍ଟରେ କମେଣ୍ଟ ଦେଇଥିଲେ ଝାରସୁଗୁଡ଼ାରେ ଓକିଲ, ଯେଉଁଥିରେ ସେ କଙ୍ଗନା ରାଣାୱତଙ୍କୁ ଦୁଷ୍କର୍ମର ଧମକ ଦେଇଥିଲେ। ଯାହାକି ଏହାକୁ ନେଇ ସୋସିଆଲ ମିଡ଼ିଆରେ ଯାହାକି ତୁମ୍ଭି ତୋଫାନ ଲାଗି ରହିଥିବା ବେଳେ ମେହେନ୍ଦି ରାଜାଙ୍କୁ ନିଲମ୍ବନ କରିଛି ଝାରସୁଗୁଡ଼ା ବାର କାଉନସିଲ। ଏଥିସହିତ ଯାହାକି ଆଇନଜୀବୀଙ୍କୁ ଝାରସୁଗୁଡ଼ା ବାର କାଉନସିଲ ତରଫରୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେପଟେ ଝାରସୁଗୁଡ଼ା ଯେତେ ସବୁ ମାନେ ଆଇନଜୀବୀମାନଙ୍କର ଏକ ପ୍ରତିନିଧି ଦଳ ମାନେ ଏସ୍ପିଙ୍କୁ ଭେଟିଛନ୍ତି। ତା ସହ କଙ୍ଗନାଙ୍କୁ ସୋସିଆଲ ମିଡ଼ିଆରେ ମାନେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଆଇନଜୀବୀ ମେହେନ୍ଦି ରାଜାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି। ଯାହାକି ଲଘୁଚାପ ୱେଲମାର୍କର ରୂପ ନେଇ ଅଧିକ ଘନୀଭୂତ ହେଉଥିବାରୁ ଆସନ୍ତାକାଲି 2ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶାର ପାଣିପାଗ ବିଭାଗ। ବିଶେଷ କରି ଗଞ୍ଜାମ ଆଉ ଗଜପତି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଅକ୍ଟୋବର 22ରୁ 24 ତାରିଖ ପର୍ଯ୍ୟନ୍ତ ଯାହାକି ଅଧା ଓଡ଼ିଶାରେ ବର୍ଷା ଦ୍ୱାରା ତଳିଆ ଅଞ୍ଚଳରେ ଯାହାକି ଜଳବନ୍ଦୀ ହେବାର ସମସ୍ୟା ସୃଷ୍ଟି ହୋଇପାରେ। ଯାହାକି 23 ତାରିଖ ପୂର୍ବାହ୍ନ ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ସେହିପରି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ 24 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, ଯାହାକି ଆଜି ପ୍ରକାଶ ପାଇଛି। ଚଳିତ ଥର 21,487 ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ ମୋଟ 15,244 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ ସପ୍ଲିମେଣ୍ଟାରୀ ପରୀକ୍ଷାରେ କୌଣସି ଛାତ୍ରୀଙ୍କୁ ଏ ଗ୍ରେଡ୍ ମିଳିନାହିଁ। ତ ଯାହାକି ଏଥିରେ ମାନେ A1 ଗ୍ରେଡ଼୍ରେ କେହି ନାହାନ୍ତି, ବାକି A2 ଗ୍ରେଡ଼୍ରେ 10 ଜଣ, B1ରେ 195 ଜଣ, ଆଉ B2ରେ 930 ଜଣ, ସିରେ ରହିଛନ୍ତି 1902 ଜଣ, ଡିରେ 3140 ଜଣ, ଇରେ 9067 ଜଣ, ତାପରେ ଏଫ୍ରେ 6218 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗୁରୁବାର କରୋନାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା ଯାହାକି 1196କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1913 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,76,094କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1109 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 804 ଜଣ ସ୍ଥାନୀୟ ବାସିନ୍ଦା ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ଦୁର୍ଗା ପୂଜା, ପରଦା ଭିତରେ ହେବ ପୂଜା, ଯାହାକି ଭକ୍ତମାନଙ୍କୁ ଦେଖିବା ପାଇଁ ଆଲାଉ ମିଳିବନି। ଓକେ, ତ ଯାହାକି କରୋନା ଯେତେ ସବୁ ନିୟମ ମାନିକି ଚାରିଆଡ଼େ ପୂଜା ହେଉଥିବା ଦେଖିବା ପାଇଁ ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଏଥର ବିନା ଦର୍ଶକରେ ରାବଣ ପୋଡ଼ି ହେବ କଟକରେ, ଯାହାକି ଫେସବୁକ୍ ଆଉ ୟୁଟ୍ୟୁବରେ ହେବ ସିଧା ପ୍ରସାରଣ। ବାରବାଟୀ ସର୍ବଧର୍ମ ଏବଂ ସାଂସ୍କୃତିକ ପରିଷଦ ନାମରେ ଏକ ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବ୍ ପେଜ୍ ଖୋଲାଯାଇଥିବା ବେଳେ ସେଥିରେ ସମସ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ ବୋଲି ସୂଚନା ଦିଆଯାଇଛି, ଯାହାକି ସନ୍ଧ୍ୟା 8ଟାରୁ 9ଟା ମଧ୍ୟରେ କାର୍ଯ୍ୟକ୍ରମ ଚାଲିବ। 10 ନମ୍ବର ଅପଡେଟ୍ ରହିଛି, +3 କଲେଜରେ ଖାଲି ଥିବା ସିଟ୍ରେ ନାମ ଲେଖା ଲାଗି ଗୁରୁବାର ଦ୍ୱିତୀୟ ମେଧା ତାଲିକା ଯାହାକି ପ୍ରକାଶ ପାଇଛି, ଯାହାକି ଅପରାହ୍ନ 2ଟାରେ ଏହା ପ୍ରକାଶ ପାଇଛି ବୋଲି ତଥ୍ୟ ରହିଛି, ଯାହାକି ଛାତ୍ରଛାତ୍ରୀମାନେ 29 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। ଅକ୍ଟୋବର 27ରୁ ନଭେମ୍ବର 3 ମଧ୍ୟରେ ନାମଲେଖା ସହିତ ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଡେଟ୍ କରାଯିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନ ବା ଡିଡି ଓଡ଼ିଆରେ ଶିକ୍ଷା ଦିଆଯିବ। ଅକ୍ଟୋବର 26ରୁ ନଭେମ୍ବର 2 ପର୍ଯ୍ୟନ୍ତ 6 ଦିନ ଧରି ବାଣିଜ୍ୟ, ରସାୟନ ବିଜ୍ଞାନ, ଗଣିତ, ଉଦ୍ଭିଦ ବିଜ୍ଞାନ, ଜୀବ ବିଜ୍ଞାନ ବିଷୟରେ ପଢ଼ାଯିବ। ତ 26 ତାରିଖରେ ବାଣିଜ୍ୟ, 27 ତାରିଖରେ ରସାୟନ ବିଜ୍ଞାନ, 28 ଓ 29ରେ ଗଣିତ, 30ରେ ଉଦ୍ଭିଦ ବିଜ୍ଞାନ, 2ରେ ଜୀବ ବିଜ୍ଞାନ ବିଷୟରେ ପ୍ରସାରଣ ହେବ ବୋଲି ତଥ୍ୟ ରହିଛି। ତ ଶନିବାର ରବିବାର ବ୍ୟତୀତ ବାକି ଦିନରେ ପୂର୍ବାହ୍ନ 10ଟାରୁ 11ଟା ପର୍ଯ୍ୟନ୍ତ ଦୂରଦର୍ଶନରେ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ପ୍ରସାରଣ ହେବ, ଯାହାକି ଏ ସମ୍ପର୍କରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ଯାହାକି ସମସ୍ତ ଉଚ୍ଚ ମାଧ୍ୟମିକ ଯାହାକି ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ତ ଯେଉଁମାନେ +2 ଦ୍ୱିତୀୟ ବର୍ଷର ଅଛନ୍ତି, ତ ସେମାନଙ୍କର ପାଠପଢ଼ା ଯାହାକି ଅକ୍ଟୋବର 26ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ, ସମସ୍ତେ ଜାଣି ନିଅନ୍ତୁ। ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ସେମାନେ ବି ଇନଫର୍ମେସନ୍ଟି ଜାଣିପାରିବେ। 12 ନମ୍ବର ଅପଡେଟ୍ ରହିଛି, ଦଶହରା ପରେ ଓଡ଼ିଶାରେ ଶୀତ ପଡ଼ିବ। ରାତିର ସର୍ବନିମ୍ନ ତାପମାତ୍ରା କମିବା ସହିତ ହାଲକା ଥଣ୍ଡା ଅନୁଭବ ହେବ ବୋଲି ତଥ୍ୟ ରହିଛି, ଯାହାକି ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ଆଗୁଆ ଥଣ୍ଡା ଆସିବ। ତେବେ ବର୍ତ୍ତମାନ ସମୟରେ ଥଣ୍ଡାର ପ୍ରକୋପ ସେତେଟା ଅଧିକ ହେବ ନାହିଁ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଭାରତରେ ନୋକିଆ ଦୁଇଟି 4G feature phone launch କରିଛି, ଯାହାକି ନୋକିଆ 215, ଅନ୍ୟଟି ହେଉଛି ନୋକିଆ 225, ଯାହାକି ଦୁଇଟା ହେଲା କିପ୍ୟାଡ଼୍ ବିଶିଷ୍ଟ ଫୋନ୍, ଯାହାକି ଏହାର ଯେଉଁ ବଜାର ମୂଲ୍ୟ ରହିଛି, ନୋକିଆ 215 ବଜାର ମୂଲ୍ୟ ରହିଛି 2949 ଟଙ୍କା। ତ ସେଭଳି ନୋକିଆ 225ର ମୂଲ୍ୟ ରହିଛି 3499 ଟଙ୍କା ବୋଲି ତଥ୍ୟ ରହିଛି, ଯାହାକି ସବୁଠାରୁ ଶସ୍ତାରେ ନୋକିଆ ପ୍ରଥମ ଥର ପାଇଁ 4G mobile set ଆଣିଲା ମାର୍କେଟକୁ, ସେଇଟା ପୁଣି କିପ୍ୟାଡ଼୍ ବିଶିଷ୍ଟ। ତେଣୁ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 23 ତାରିଖରୁ ନୋକିଆ 215 ବିକ୍ରି ଆରମ୍ଭ ହୋଇଯିବ। ତ ସେଇଭଳି ନଭେମ୍ବର 6ରୁ ନୋକିଆ 225 ଯାହାକି ଫ୍ଲିପକାର୍ଟରେ ମଧ୍ୟ ଉପଲବ୍ଧ ହେବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜନ୍ମଦିନ, ଯାହାକି ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 56 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଯାହାକି ଛୁଟିଛି। 15 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାକୁ ଆଉ 2 ଦିନ ରହିଛି, ଯାହାକି ଆସନ୍ତା 24 ତାରିଖରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ତ ଚଳିତ ବର୍ଷ ବିନା ଭକ୍ତରେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳନ ହେବ। ଏଥିପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇବେ ଜିଲ୍ଲା ପ୍ରଶାସନ। 22 ତାରିଖରୁ ବାହାର ଲୋକେ ଛତର ଯାତ୍ରାରେ ସାମିଲ ହେବାକୁ ଅନୁମତି ଦିଆଯିବ ନାହିଁ। ତ କେବଳ ଜରୁରୀକାଳୀନ ପରିସ୍ଥିତିରେ ସହର ମଧ୍ୟକୁ ପ୍ରବେଶ କରିପାରିବେ। 24 ତାରିଖ ଦିନ ଭବାନୀପାଟଣା ସହରକୁ ପୁରା ସିଲ୍ କରାଯିବ, ଯାହାକି ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଶେଷ ହେବ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ। ତ କେବଳ ପରମ୍ପରା ଅନୁଯାୟୀ ନୀତିକାନ୍ତ କରାଯିବ। ତ ନିଜ ଘରେ ରହି ଟେଲିଭିଜନ ମାଧ୍ୟମରେ ମାଆଙ୍କ ଦର୍ଶନ କରିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ତ ଭବାନୀପାଟଣା ସହର ଯାହାକି ଜେନାଖାଲଠାରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ CCTV ଲଗାଯିବ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଦୁର୍ଗା ପୂଜାରେ ପଶ୍ଚିମବଙ୍ଗରେ ନିର୍ବାଚନ ଶଙ୍ଖ ଫୁଙ୍କିଲେ ମୋଦିଜୀ, ଯାହାକି ଦେଶରେ ଜାରି ରହିଛି ମହିଳା ସଶକ୍ତିକରଣ ଅଭିଯାନ ବୋଲି କହିଛନ୍ତି। ଇତିମଧ୍ୟରେ ସେ କହିଛନ୍ତି, 22 କୋଟି ମହିଳାଙ୍କ ପାଇଁ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲାଯାଇଛି। ତ ସେହିପରି ମହିଳାଙ୍କୁ ସହଜ ସୁଧ ହାରରେ ଋଣ ଦେବା ଯୋଗୁଁ ମହିଳାଙ୍କ ବିକାଶ ସମ୍ଭବ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, ଯାହାକି ପଶ୍ଚିମବଙ୍ଗରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦୁର୍ଗା ପୂଜା ଉତ୍ସବର ଉଦ୍ଘାଟନ କରି ସେ ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ତେଲେଙ୍ଗାନା ରାଜ୍ୟରେ ହାଇଦ୍ରାବାଦ ସହିତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଏପର୍ଯ୍ୟନ୍ତ ଘେରରେ ରହିଛି। ତ ଏପରି ଏକ ବିପଦ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି 5 କୋଟି ଟଙ୍କା ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି, ଯାହାକି ଏହା ଓଡ଼ିଶାବାସୀଙ୍କ ତରଫରୁ ସାହାଯ୍ୟ ବୋଲି ନବୀନ ଉଲ୍ଲେଖ କରିଛନ୍ତି, ଯାହାକି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଭାବେ ମୁଖ୍ୟମନ୍ତ୍ରୀ ସହାୟତା ଦେଇଛନ୍ତି।
18 ନମ୍ବର ଅପଡେଟ୍ ରହିଛି, ସ୍କୁଲ ମିଶ୍ରଣକୁ ଗ୍ରାମବାସୀଙ୍କ ବିରୋଧ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଯାହାକି କଣମଣା ଅଧିକ ଯାହାକି ଚଷାକଣମଣା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ଏକ ସ୍କୁଲରେ ମିଶ୍ରଣକୁ ବିରୋଧ କରୁଛନ୍ତି ଗ୍ରାମବାସୀମାନେ। ତ ଯାହାକୁ ନେଇ ଗ୍ରାମବାସୀମାନେ ଧାରଣା ଦେବା ସହିତ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯାହାକି ଚଷା କଣମଣା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତ ସେମାନେ ଅନ୍ୟ ଏକ ପଞ୍ଚାୟତକୁ ଯାଇ ସେଠାରେ ଥିବା ସ୍କୁଲରେ ପଢ଼ିବା ସୁରକ୍ଷିତ ନୁହେଁ ବୋଲି ସ୍କୁଲ କମିଟି ସଭା ଯାହାକି ସଭାନେତ୍ରୀ ଶାନ୍ତିଲତା ପ୍ରଧାନ କହିଛନ୍ତି। ତ ଏପରିକି ସ୍କୁଲ ପରିଦର୍ଶନରେ ଆସିଥିବା CRC Kamal Kumar ବେହେରାଙ୍କୁ ତାଲା ପକାଇବା ସହିତ ଲିଖିତ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ସରପଞ୍ଚ କହିଥିଲେ। 19 ନମ୍ବର ଅପଡେଟ୍ ରହିଛି, ଇତିହାସ ରଚିବ ବିହାର ନିର୍ବାଚନ। ପ୍ରଥମ ଥର ପାଇଁ ନିର୍ବାଚନ ମୁଦ୍ଦା ସାଜିଛି ବେକାରୀ, ଯାହାକି ରୋଜଗାର ସହିତ ମାଗଣା ଟୀକା ଦେବାକୁ ବିଜେପିର ଇସ୍ତାହାର ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।